ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ। ରାଉରକେଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଇଛି। ଏଥିରେ 18 ବର୍ଷରୁ କମ୍ ନାବାଳକଙ୍କ ସମେତ ବିଭିନ୍ନ ପ୍ରକାରର ଯାନବାହନ ଚଳାଚଳ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଜୋରିମାନା ଲଗାଯାଇଛି। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଙ୍ଗଳବାର ଦିନ ସହରର ଆମ୍ବାଗାନ ଏବଂ 14 ନମ୍ବର ସେକ୍ଟର ଡିପିଏସ୍ ଛକରେ ଏହି ଯାଞ୍ଚ ହୋଇଥିଲା। ବିଶେଷ କରି ସ୍କୁଲ ନିକଟରେ ଗାଡ଼ି ଯାଞ୍ଚ ହୋଇଥିଲା। ସ୍କୁଲ ଯାଉଥିବା ନାବାଳକ ଛାତ୍ରଛାତ୍ରୀଙ୍କୁ ଗାଡ଼ି ଚଳାଇବାରୁ ନିବୃତ୍ତ ରଖିବା ଏହି ଯାଞ୍ଚର ଉଦ୍ଦେଶ୍ୟ ବୋଲି ସୂଚନା ଦିଆଯାଇଛି। ରାଉରକେଲା ଆଞ୍ଚଳିକ ପରିବହନ ଅଧିକାରୀ ବିଭାଭଞ୍ଜନ ସାମନ୍ତସିଂରାୟଙ୍କ ନେତୃତ୍ୱରେ ଏହି ମୋଟରଯାନ ଯାଞ୍ଚ ବେଳେ 60ଟି ମୋଟରଯାନ ଉଲ୍ଲଂଘନ ମାମଲା ଦାୟର ହୋଇଛି। ଏହା ସହିତ 10ଟି ଦୁଇଚକିଆ ଯାନ ଜବତ କରାଯାଇଛି। ସୂଚନା ମୁତାବକ, ଆସନ୍ତା ଦିନରେ ଏହିଭଳି ଯାଞ୍ଚ ଜାରି ରହିବ। ଏହା ସହିତ ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ ମୁତାବକ ଅପ୍ରେଲ 1ରୁ ଅପ୍ରେଲ 7 ପର୍ଯ୍ୟନ୍ତ ଯାନବାହନ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ।